ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାସୁଦେବ ସୁତಂ ଦେବ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ପ୍ରଲମ୍ବ ବାହୁ ମେଲେଇ ଭକ୍ତମାନଙ୍କୁ କୋଳ କରିବା ପାଇଁ ଆପଣଙ୍କର ଯେଉଁ ଅପୂର୍ବ ଆକର୍ଷଣୀ ମୁଦ୍ରା, ହେ ମଣିମା ମହାବାହୁ, ଆପଣଙ୍କ ପାଦ ତଳେ ବାରମ୍ବାର ପ୍ରଣାମ। ପାଦ ତଳେ ରହି ଏ ଛାରର ଜୀବନ ଯାଉ। ଆପଣମାନେ ପ୍ରତ୍ୟେକ ଶ୍ରୀ ଜଗନ୍ନାଥଙ୍କ ଠାରେ ଜୀବନର ଆସ୍ଥାକୁ ସ୍ଥାପନ କରିଛନ୍ତି। ତେଣୁ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତ ପ୍ରତିରୂପ ଜାଣି ପ୍ରଣିପାତ କରି ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀମଦ ଭାଗବତ କଥା, ତୃତୀୟ ସ୍କନ୍ଦଙ୍କର 30ତମ ଅଧ୍ୟାୟର କଥା, ବିଦୁର ମୈତ୍ରେୟ ସମ୍ବାଦର କଥା, କପିଳ ଦେବହୂତିଙ୍କର ଅପୂର୍ବ ବାର୍ତ୍ତାଳାପର କଥା। ଶ୍ରୀମଦ ଭାଗବତ କହିଲେ, କପିଳ ରୂପେ ଭଗବାନ ମାତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ଭଗବାନ ସ୍ୱୟଂ ସଂସାର ଭିତରେ ମନୁଷ୍ୟ ଜନ୍ମ, ପୁତ୍ରର ଅବତାର, ଆଉ ଜିଜ୍ଞାସୁ ମା ଜଣେ ପୁଅକୁ ପଚାରୁଛନ୍ତି, ପୁଅ କହୁଛି ଜ୍ଞାନର କଥା। ଆମେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ ଏଇ ସଂସାରର କଥା, ଯାହା ଭଗବାନ ଆମକୁ ସୁନ୍ଦର ଶବ୍ଦରେ ବୁଝାଉଥିଲେ। କ'ଣ ଏ ସଂସାରର ନ୍ୟାୟ? କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ବଳ ବଡ଼ ପ୍ରବଳ। ସର୍ବେ, ଜଣେ ନୁହଁ, ଦି ଜଣ ନୁହଁ, ପାଞ୍ଚ ଜଣ ନୁହେଁ, ସର୍ବେ ଯେତେ ସୃଷ୍ଟିକୁ ପ୍ରବେଶ କରିଛନ୍ତି ସମସ୍ତଙ୍କର ପ୍ରସ୍ଥାନ ଅଛି। କିନ୍ତୁ ଯେତିକି ସମୟ ସୃଷ୍ଟିରେ ଜୀବ ରହୁଛି, ତାର କର୍ମ କର୍ତ୍ତବ୍ୟ ସମ୍ପର୍କରେ ସେ ଅଗୋଚର ଥିବାରୁ ସିଏ ହୀନମତି ହେଉଛି। ସେ ମୂଢ଼ ପଣ୍ଡିତ କ'ଣ କରୁଛି? ଭାଗବତ କହିଲେ, ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୃଦ୍ଧି। ସିଏ ଜୀବନରେ ଗୋଟିଏ ଦୈନନ୍ଦିନ ଅଭ୍ୟାସ ପକେଇ ଦିଏ, ଡେଲି ପ୍ରାକ୍ଟିସ୍। କ'ଣ? ମୁଁ ଆଜି ଯେତିକି ରୋଜଗାର କରିଛି, କାଲିକୁ ତାଠାରୁ ଆଉ ଅଧିକ ରୋଜଗାର କରିବି। ଜଣେ ପଚାରିପାରେ, ରୋଜଗାର କରିବାଟା କ'ଣ ଖରାପ? ଗୋଟେ କମ୍ପାନୀରେ ଥାଇ ମୁଁ ମାସିକ ଲକ୍ଷେ ଟଙ୍କା ପାଉଛି, ଆଉ ଗୋଟେ ଜାଗାରେ 1.5 ଲକ୍ଷ ଟଙ୍କାର ଅଫର୍ ଆସିଲା, ମୁଁ ସେଠିକି ପଳେଇଲି, କ'ଣ ଖରାପ? ନାହିଁ, କିଛି ଖରାପ ନାହିଁ। ପ୍ରତ୍ୟେକ ଦିନ ଭଗବାନ ଯେଉଁ ଅପୂର୍ବ ଜ୍ଞାନ ଆମକୁ ଦେଇଛନ୍ତି, ସେ ଜ୍ଞାନର ପ୍ରୟୋଜନରେ, ସେ ଜ୍ଞାନର ଆବଶ୍ୟକତାରେ, ସେ ଜ୍ଞାନକୁ ଖଟେଇ ଯଦି କିଛି କାର୍ଯ୍ୟ କରିହେଲା, ଦୁଇ ପଇସା ରୋଜଗାର କରିହେଲା, କିଛି ଖରାପ ନାହିଁ। କିନ୍ତୁ ଅର୍ଥ ରୋଜଗାର କଲାବେଳେ ଟିକେ ଜୀବଠାରେ ଦୟା ରଖିବ, ଅହିଂସ ଭାବ ରଖିବ, ଅନ୍ୟର ଅର୍ଥକୁ ଲୁଟ୍ କରିବା ପାଇଁ ଚେଷ୍ଟା କରିବ ନାହିଁ, ଅନ୍ୟର ହକ୍ ମାରିବ ନାହିଁ। ଆଉ ଅର୍ଥ ରୋଜଗାର କରୁଥିବା ବେଳେ ଭଗବାନଙ୍କୁ ବି ଟିକେ ସ୍ମରଣରେ ରଖିଥିବ। ଯିଏ ରୋଜଗାର କଲାବେଳେ ଭଗବାନଙ୍କୁ ସ୍ମରଣରେ ରଖେ ନା, ସେ ରାବଣ ହେଇଯାଏ। ସୁନାର ଲଙ୍କା, କିନ୍ତୁ ଭଗବାନଙ୍କ ଠାରେ ବିରୋଧାଭାସ। ଏ ଦେହ ସୁତ ଦାରା ମୋହେ ମୋହର ବୋଲି ନିତ୍ୟ କହେ। ମୋହ ବୋଲି ଗୋଟେ ଶବ୍ଦ ଆସିଲା। ମୋହ କ'ଣ? ଅନାବଶ୍ୟକ ଭାବେ କୌଣସି ଦ୍ରବ୍ୟ, କୌଣସି ବସ୍ତୁ, କୌଣସି ବ୍ୟକ୍ତିଠାରେ ଅତ୍ୟଧିକ ଆଗ୍ରହ ସୃଷ୍ଟି କରିବା, ଅତ୍ୟଧିକ ଆଗ୍ରହ ଦେଖେଇବା ଅନାବଶ୍ୟକ ଭାବେ। ସଂସାରରେ ଏମିତି ସାଂସାରିକ ନିୟମ ତିଆରି ହେଇଛି, ମନୁଷ୍ୟ ବିବାହ କଲା ପରେ ପତ୍ନୀ ପତି ଏ ଉଭୟ ପରସ୍ପରର ଶରୀରକୁ ଭୋଗ କରନ୍ତି, ସମ୍ପତ୍ତିକୁ ଭୋଗ କରନ୍ତି, ଜୀବନ ବଞ୍ଚିବାର ଶୈଳୀ ତିଆରି କରନ୍ତି। ପିତା ମାତା ପୂର୍ବରୁ ଥିବା ଭାଇ ଭଉଣୀ ଏମାନେ ସବୁ ଅଦରକାରୀ ହେଇଯାଆନ୍ତି। ତାହେଲେ ସମ୍ବନ୍ଧ ସତ୍ୟ ସମ୍ବନ୍ଧ ନା ମିଥ୍ୟା ସମ୍ବନ୍ଧ? 25 ବର୍ଷ 30 ବର୍ଷ ହେବା ପର୍ଯ୍ୟନ୍ତ ପୁଅକୁ ବାପା ମଣିଷ କଲେ, ସମସ୍ତ ଖର୍ଚ୍ଚ ତାର ଦେଲେ, ସମସ୍ତ ଦାୟିତ୍ୱ ବହନ କଲେ। ପୁଅ ଯେଉଁଦିନ ବାହା ହେଲା, ସେ କହୁଛି ଆଉ ମୋ ପାଖରେ ସମୟ ସୁବିଧା କିଛି ନାହିଁ ବାପା, ତମ କଥା ତମେ ବୁଝ, ମୋ କଥା ମୁଁ ବୁଝିବି। ମୋର ପୁରା ସ୍ତ୍ରୀ ପିଲା ଘର ଦ୍ୱାର ହେଲାଣି, ମୁଁ ତାଙ୍କ କଥା ଦେଖିବି ନା ଆଉ। ମୋହ ଏ ଦେହ ସୁତ ଦ୍ୱାରା ମୋହେ ମୋହର ବୋଲି ନିତ୍ୟ କହେ। ତାଙ୍କ ବାପା ସିଏ ବି ପୁଅକୁ ସ୍ତ୍ରୀକୁ ସମସ୍ତଙ୍କୁ ନିଜର କହି ଭରଣ ପୋଷଣ ଦେଇ ବଢ଼ଉଥିଲେ, କୁଳଉଥିଲେ, ଚଳଉଥିଲେ। ଏବେ ପୁଅ ବାପାଙ୍କ ପରି କରୁଛି। ସେ ବାପା, ବୁଢ଼ୀ ମା ଆଉ ଅନ୍ୟମାନେ ତାଙ୍କୁ ଆଉ ପାଳିବା, ପୋଷିବା, ସହଯୋଗ କରିବା, ତାଙ୍କ ମୁହଁରେ ମୁଠେ ଅନ୍ନ ଦେବା, ତାଙ୍କୁ ଔଷଧ ଦେବା, ତାଙ୍କୁ ଡାକ୍ତର ଦେଖେଇବା, ତାଙ୍କୁ ତୀର୍ଥ କରାଇବା, ଏସବୁ କରୁନି। ନିଜର ଔରସରୁ ଜନ୍ମ ହୋଇଥିବା ପୁତ୍ରକନ୍ୟା, ନିଜ ପତ୍ନୀ, ୟାଙ୍କରି କଥା ଭାରି ଜୋରେ ଭାବୁଛି। ଇଏ ବର୍ତ୍ତମାନ ଆମ ସମାଜର ସଂସ୍କାର ହେଇଛି। 500 600 ବର୍ଷ ପୂର୍ବେ ଅତିବଡ଼ି ଦାସ ଆକୁ ଓଡ଼ିଆରେ ଲେଖିଲେ। ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବେ ଏ କଥା ସଂସ୍କୃତ ଭାଷାରେ ଲେଖା ହେଇଥିଲେ ଶ୍ରୀମଦ୍ ଭାଗବତମ। ଏ ମାୟା ମୋହେ ପଡ଼ିଅଛି, ଏଣୁ ନ ବୁଝଇ ଏ କିଛି। ମାୟା ମୋହରେ ପଡ଼ିଥିବା ଏଇ ମନୁଷ୍ୟ ଇଏ କିଛି ବୁଝୁନାହିଁ। ବୋଲ ଆନନ୍ଦେ କବାର ହରି ବୋଲ। ବୁଝିବା ଦରକାର, ବୁଝିଲେ ସୁଖ ପାଇବ। କଥାବସ୍ତୁ ଭଗବାନ ଏଇ 30ତମ ଅଧ୍ୟାୟରେ ଆରମ୍ଭ କରିଥିଲେ, ମା ମନୁଷ୍ୟ ପ୍ରତ୍ୟେକ ଦିନ ସୁଖ ଖୋଜୁଛି, କିନ୍ତୁ ସୁଖ କ'ଣ ବୁଝି ନାହିଁ। ଯାହା ବୁଝିଛି ତଦନୁଯାୟୀ କ୍ରିୟା ଆଉ ଆଚରଣ କରୁଛି, କିନ୍ତୁ କ୍ରିୟା ଆଉ ଆଚରଣ କରିସାରିଲା ପରେ ଫଳାଫଳ ଦୁଃଖଯୁକ୍ତ ହେଉଛି, ପୀଡ଼ାଯୁକ୍ତ ହେଉଛି। କହିଲେ ସଂସାର ମଧ୍ୟେ ଜୀବମାନେ ନିରନ୍ତେ ଭ୍ରମନ୍ତି ଅଜ୍ଞାନେ, ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ର ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ସୁଖର ସୁନ୍ଦର ଆଚରଣ ହେଉଛି ବୈରାଗ୍ୟ। ଆଉ ଥରେ ମନେ ରଖିବା, ସୁଖ ପାଇବା ପାଇଁ ସୁନ୍ଦର ଆଚରଣ ହେଉଛି ବୈରାଗ୍ୟ। କିନ୍ତୁ ବୈରାଗ୍ୟକୁ ସହଜରେ ମନୁଷ୍ୟ ଆଚରଣ କରିପାରେ ନାହିଁ, ଅନେକ ଦୁଃଖ କରେ।
ଅନେକ ଶ୍ରମ ସ୍ୱୀକାର କରେ, ଅନେକ କଠୋର କଷ୍ଟ ସ୍ୱୀକାର କରେ। କାହା ପାଇଁ? ପିଲାମାନଙ୍କ ପାଇଁ, ପତ୍ନୀ ପାଇଁ, ସଂସାର ପାଇଁ। ଆଉ ଭାବେ ଏଇ ଦୁଃଖ ହିଁ ମୋର ସୁଖ। କାହା ପାଇଁ ଆଉ କରିବି? ପିଲାମାନଙ୍କ ପାଇଁ ଟିକେ କରିଦେଇଛି ଆଉ। କିନ୍ତୁ ଫଳାଫଳ କ'ଣ ହୁଏ? ମରଣ ହୁଏ। ମରଣ ହେବା ପରେ ଭଗବାନ ଅଙ୍କ କଷନ୍ତି, ବାବୁରେ କ'ଣ କରିଛୁ? ନା ଆଜ୍ଞା, ଚାକିରି କଲି, ପଇସା କଲି, ପଇସାରେ ଜାଗା କିଣିଲି, ଜାଗା କିଣି ଘର କଲି, କିଛି ଘର ଭଡ଼ା ଦେଲି, କିଛି ଘରେ ପିଲା ଛୁଆଙ୍କୁ ରଖିଲି। ପିଲା ଛୁଆ ମୋ ମଲା ପରେ ଆଉ ଅନାଥ ହେବେ ନାହିଁ, ତାଙ୍କ ପାଇଁ କିଛି ଟଙ୍କା ପଇସା ବ୍ୟାଙ୍କରେ ରଖିଦେଲି। ସ୍ତ୍ରୀଙ୍କୁ ମୋର ଭାରି ଭଲ ପାଏ, ତା ବେକକୁ, କାନକୁ, ନାକକୁ ସବୁ ଗହଣା ଗାଣ୍ଠି କିଣିଦେଲି, ଯେମିତିଆ ଲୁଗାପଟା କହିଲା ସେମିତିଆ ଦେଲି, ତାକୁ ବାଇକରେ ବସେଇଲି, ତାକୁ କାରରେ ବୁଲେଇଲି। ଆଜ୍ଞା, ଏଇଆ କରୁ କରୁ ବୟସ ବୁଢ଼ା ହେଲା, ଶେଷରେ ମରିଯାଇ ଆସିଲି। ଭଗବାନ ଗୋଟେ ନାଲି ଛକି ପକେଇଦେଲେ। ସାଙ୍ଗେ ସାଙ୍ଗେ ଲୋକ ଜଣକ ପଚାରିଲା, କହିଲା ନାଲି ଛକି କାହିଁ ପକେଇଲେ? ସଂସାରକୁ ଯାଇଥିଲି, ସଂସାରୀ ମଣିଷ, ସବୁ କାମ ତ କଲି। ନା ରେ ବାପ, ତୁ ସଂସାରରେ ସଂସାରୀ ହେଇଥିଲୁ, ମନୁଷ୍ୟ ଜନ୍ମ ପାଇଥିଲୁ, ସବୁ କାମ କଲୁ, ମୁଁ କ'ଣ ମନା କଲି? କିନ୍ତୁ ୟା ଦେହରେ ମୁଁ କାହିଁ? ଧନ ଅର୍ଜନ କଲୁ ପିଲାଙ୍କ ପାଇଁ, ଘର ତୋଳିଲୁ ପିଲାଙ୍କ ପାଇଁ, କୋଠା କଲୁ ପିଲାଙ୍କ ପାଇଁ, ଟଙ୍କା ରଖିଲୁ ପିଲାଙ୍କ ପାଇଁ, ସବୁ ତ ପିଲା ସ୍ତ୍ରୀ ତାଙ୍କ ପାଇଁ କଲୁ, ମୋ ପାଇଁ କ'ଣ କଲୁ? ଏଇ ହେଉଛି ଆମର ଅଜ୍ଞାନ ଭାବ। ସଂସାର ଭିତରେ ଜନ୍ମ ନେଇଥିବା ଆମେ ସମସ୍ତେ କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ଜ୍ଞାତି କୁଟୁମ୍ବଙ୍କ ପାଇଁ ଭାବୁଛେ। ୟାରି ନାଁ ହେଉଛି ମୋହ। ଭଗବାନ ପଚାରିଲେ ମୋ ପାଇଁ ଭାବି ନାହୁଁ, ତେଣୁ ତୋତେ ଆଉ ଥରେ ସଂସାରକୁ ଯିବାକୁ ପଡ଼ିବ ମୋ ପାଇଁ ଭାବିବା ପାଇଁ। ଯେଉଁଦିନ ତୁ ମୋତେ ଭାବିବୁ, ସେଇଦିନ ମୁଁ ତୋତେ ମୋ ପାଖକୁ ପୁଣି ଫେରେଇ ଆଣିବି। ଜୀବର ମନେ ପଡ଼ିଗଲା, ଗର୍ଭ ଭିତରେ ଥିଲି, ଅନ୍ଧକାର ଗର୍ଭଗୃହ, ଓହୋ ପାଣି ହାଣ୍ଡି ଭିତରେ ଯାହା ଖାଇବି, ଯେଉଁଠି ଖାଇବି ସେଇଠି ମଳତ୍ୟାଗ କରିବି, ଭାରି କଷ୍ଟ, ଗର୍ଭ କଷ୍ଟ, ଗର୍ଭ ପୀଡ଼ା, ଏ ଅନ୍ଧକାର ଗର୍ଭଗୃହ ମୋତେ ଆଉ ଦିଅନା ଦିଅନା। ଭଗବାନ କହିଲେ ସେ କଥା କିଏ ଶୁଣିବ? ଗର୍ଭର କଷଣ ତୋତେ ବାରମ୍ବାର ସହିବାକୁ ପଡ଼ିବ, ବାରମ୍ବାର ସଂସାରରେ ଜନ୍ମ ନେବାକୁ ପଡ଼ିବ। ପରିତ୍ରାଣ ତୋର ସେ ପର୍ଯ୍ୟନ୍ତ ନାହିଁ ଯେ ପର୍ଯ୍ୟନ୍ତ ସଂସାରରେ ତୋ ଭିତରେ ବୈରାଗ୍ୟ ଉପୁଜି ନାହିଁ। ବ୍ୟାକୁଳ ମଣିଷ ଫୁଟିଥିବା ଫୁଲର ସୁନ୍ଦରତାକୁ କ'ଣ ଉପଭୋଗ କରିପାରିବ? ଦୌଡ଼ୁଥିବା ମଣିଷ ସେ କ'ଣ ପାଣି ମନ୍ଦେ ଭଲରେ ପିଇପାରିବ? ସଂସାରରେ ଭଗବାନ ଆମ ପାଇଁ ପ୍ରକୃତି ସୃଷ୍ଟି କରି ଅନେକ କିଛି ଭରପୁର କରି ରଖିଛନ୍ତି, କେବଳ ଜୀବ ସୃଷ୍ଟିରେ ଜୀବର କଲ୍ୟାଣ ପାଇଁ। ଆମର କର୍ମ ଆଉ କର୍ତ୍ତବ୍ୟ ହେଲା ସେସବୁକୁ ଉପଯୋଗ କରିବା, ଉପଭୋଗ ନୁହେଁ, ସେସବୁକୁ ଉପଯୋଗ କରିବା ନିଜର ଦୈନନ୍ଦିନ କର୍ତ୍ତବ୍ୟରେ ଆଉ ପ୍ରତି ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତା ଭଗବାନଙ୍କୁ ସେଥିପାଇଁ କୃତଜ୍ଞତା ପ୍ରକଟ କରିବା। Thank you ଭଗବାନ ବୋଲି କହିବା। ହେ ପ୍ରଭୁ, ପବନ ଟିକକ ଦେଇଛ ବୋଲି ନିଶ୍ୱାସ ନେଉଛି, ଧନ୍ୟବାଦ। ହେ ପ୍ରଭୁ, ଫଳଟିଏ ଗଛରେ କରିଛ ବୋଲି ମୁଁ କ୍ଷୁଧା ନିବାରଣ କରୁଛି, ଧନ୍ୟବାଦ। ପ୍ରଭୁ, ଜଳମନ୍ଦେ ଦେଇଛ ବୋଲି ପାନ କରୁଛି, ତୃଷା ନିବାରଣ ହେଉଛି, ଧନ୍ୟବାଦ। ପ୍ରଭୁ, ଯେପରି ଦଉଛ, ଯେତିକି ଦେଉଛ, ତାହା ମୋର ଜୀବନ ଆଉ ଜନ୍ମ ପାଇଁ ଯଥେଷ୍ଟ। ବୈରାଗ୍ୟ ଏପରି ହେଲେ କ'ଣ ହବ? କେହି କାହାର ଆଉ ଛଡ଼େଇବେନି। ଆପଣ ଜାଣନ୍ତି, ସାରା ଭାରତବର୍ଷର 100 ଜଣରେ 10 ଜଣ ଲୋକ ଭାରତବର୍ଷର ସମସ୍ତ ଧନରାଶିକୁ, 10% ଲୋକ ସମସ୍ତ ଧନରାଶିକୁ ନିଜ ପାଖରେ ଠୁଳ କରି ରଖିଛନ୍ତି। ସେଇମାନଙ୍କ ଇଚ୍ଛାରେ ଆମ ଦେଶରେ ତେଲ ଦର, ସେଇମାନଙ୍କ ଇଚ୍ଛାରେ ଆମ ଦେଶରେ ସୁନା ଦର, ଆମ ଭାତ ହାଣ୍ଡିରେ କେଉଁ ଚାଉଳ ପଡ଼ିବ ସେମାନେ ନିର୍ଣ୍ଣୟ କରନ୍ତି, ଆମ ରୋଷେଇ ଘରେ କ'ଣ ରୋଷେଇ ହେବ ଆଉ ରୋଷେଇର ପରିମାଣ କ'ଣ ହେବ। ସେଇ 10% ଲୋକ ଆମର ଭାଗ୍ୟ ନିର୍ଦ୍ଧାରକ। କାରଣ ଭାଗବତ ଏଠି ଚଳୁନାହିଁ।
100ରେ 100 ଜଣ ଯଦି ସେଇ ସମ୍ପତ୍ତିକୁ ବାଣ୍ଟି ଚଳୁଥାନ୍ତେ, ତାହେଲେ କାହାର ଦୁଃଖ ନଥାନ୍ତା। ଅପରେସନ ପାଇଁ କେହି ଜଣେ ନର୍ସିଂ ହୋମ୍ ପାଖରେ ବ୍ୟାକୁଳ, ଯଦି ଦୈବାତ ଅଧା ପଇସା ଡିପୋଜିଟ୍ କରି ପ୍ରାଣ ଗଲା, ତାର ଶବ ଛଡ଼ାଯିବ ନାହିଁ ବୋଲି ନର୍ସିଂ ହୋମ୍ ବା ଚିକିତ୍ସା କରୁଥିବା ଡାକ୍ତର ଦାବି କରି ବସନ୍ତି। ବଡ଼ ବ୍ୟାକୁଳ ହୁଏ ଚାଷୀଟିଏ, ମୂଲିଆଟିଏ, ଦରିଦ୍ରଟିଏ, ଦୀନହୀନଟିଏ। ସମାଜର 90 ଭାଗ ଲୋକ ଦୀନହୀନ, 10 ଭାଗ ହେଉଛନ୍ତି ଧନବାନ। ତେଣୁ ବୈରାଗ୍ୟ ହେଉଛି ମୁଖ୍ୟ ସୂତ୍ର। ବୈରାଗ୍ୟ ନିଜ ଭିତରେ ଅଜ୍ଞାନପଣରୁ ଜୀବ ଭିତରେ ଆସେ ନାହିଁ, ଜୀବ ଏକଥା ବୁଝିପାରେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତାମଣଇ। ସାଧୁମାନେ କୁହନ୍ତି, ଘୁଷୁରୀଟିଏ ଯେଉଁଠି ବହିର୍ଭୂମି ଯାଇଥାନ୍ତି, ଅନ୍ୟାନ୍ୟ ଜୀବମାନେ ମଳତ୍ୟାଗ କରିଥାନ୍ତି, ସେଇ ମଳତ୍ୟାଗ ପଡ଼ିଆରେ ସେ ଆନନ୍ଦରେ ବୁଲେ। ଆଉ ସେ ମଳ ଗୁଡ଼ିକ ତାର ଅତି ମଧୁର, ଭକ୍ଷଣ ଯୋଗ୍ୟ, ଆସ୍ୱାଦନ ଯୋଗ୍ୟ, ସ୍ୱାଦଯୁକ୍ତ ଖାଦ୍ୟ। ଦୁର୍ଗନ୍ଧ ପଙ୍କ ହେଉଛି ତାର ଚନ୍ଦନ। ସେ ସେଇଥିରେ ଗଡ଼େ ଆଉ ମହାସୁଖର ଅନୁଭବ କରେ। ବିଷ୍ଠାରେ କୁରୁମୀମାନେ ଖୁବ୍ ଆନନ୍ଦରେ ବିଚରଣ କରନ୍ତି। ନର୍କର କୀଟ, ନରକରେ କୀଟ ହୋଇ, ବିଷ୍ଠା ନର୍କ, କୀଟ କୁରୁମି ଭାରି ସୁଖ ଅନୁଭବ କରେ। ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତାମଣଇ, କରଇ ନରକ ଆହାର, ତଥାପି ଦୁଃଖ ନୋହେ ତାର। ଦେଖ, ଉତ୍ତମ ସୁନ୍ଦର ମନୁଷ୍ୟ ଜନ୍ମ ନଷ୍ଟ ହେଇଯାଏ। ଭଗବାନ ହିସାବ ନିକାଶ କରି ତାକୁ ବିଷ୍ଠାରେ କୁରୁମି କରିଦିଅନ୍ତି, ଘୁଷୁରୀ କରିଦିଅନ୍ତି, ତଥାପି ସେ ଆନନ୍ଦ ପାଏ, ଆନନ୍ଦ ଅନୁଭବ କରେ ଏଇ ସଂସାରର ବିଷ୍ଠା ଭକ୍ଷଣ କରି। ସେ ଦେହ ତ୍ୟାଗ ନ ଇଚ୍ଛଇ, ଅଜ୍ଞାନ ମୋହେ ସ୍ନେହ ବହି। ଯେତେବେଳେ ସେଇ କଷ୍ଟକର ଜୀବନକୁ ସେ ଯାପନ କରୁଥାଏ, ତାର ଏମିତି ଅଭ୍ୟାସରେ ପଡ଼ିଯାଇଥାଏ ଯେ ସେ କହେ, ନାଇଁ ନାଇଁ, ମୁଁ ଆକୁ ଆଉ ଟିକେ ଭୋଗିବି। ସଂସାରରେ ଦୁଇ ପ୍ରକାରର ଭାବର ମନୁଷ୍ୟ ଦେଖାଯାଆନ୍ତି। ଜଣେ ହେଉଛନ୍ତି ସଦାନନ୍ଦ, ଜଣେ ହେଉଛନ୍ତି ରସାନନ୍ଦ। ସଦାନନ୍ଦ ଭଗବତ ପ୍ରେମରେ ସବୁବେଳେ ଆନନ୍ଦ, ରସାନନ୍ଦ ଜଗତର ରସ ଆସ୍ୱାଦନରେ ସବୁବେଳେ ଆନନ୍ଦର ଅନୁଭବ କରନ୍ତି। ସଦାନନ୍ଦଙ୍କର ଦୁଃଖ ବୋଲି କିଛି ନାହିଁ, କାରଣ ଭଗବାନ ଅନନ୍ତ ଆଉ ଅସୀମ। ରସାନନ୍ଦଙ୍କର ଦୁଃଖ ପ୍ରବଳ, କାରଣ ରସର ଅଭାବରେ ସିଏ ଆଉ ଆନନ୍ଦର ଅନୁଭବ କରିପାରନ୍ତି ନାହିଁ। ଆମ୍ବ ଖାଇବାକୁ ମନ, ଆମ୍ବ ନାହିଁ, ଦୁଃଖ। ଡିମ୍ବ ଖାଇବାକୁ ମନ, ଡିମ୍ବ ନାହିଁ, ଦୁଃଖ। ଯେତେବେଳେ ଆଖି ଦ୍ୱାରା, କାନ ଦ୍ୱାରା, ନାକ ଦ୍ୱାରା, ଚର୍ମ ଦ୍ୱାରା ସବୁ ରସ ଥାଇ ମଧ୍ୟ ଶରୀର ବିକଳାଙ୍ଗ ହେତୁ, ଶରୀର ଦୁର୍ବଳ ହେତୁ, ଶରୀର ବାର୍ଦ୍ଧକ୍ୟ ଅବସ୍ଥା ହେତୁ ଆଉ ରସ ଗ୍ରହଣ କରି ହୁଏ ନାହିଁ, ସିଏ ବି ଆହୁରି ଦୁଃଖ। ଦୁଃଖକୁ ରସାନନ୍ଦ ସବୁବେଳେ ଭୋଗ କରେ, କିନ୍ତୁ ବୁଝିପାରେ ନା। ଦୁଇ ଜଣ ମିତ୍ର ଥିଲେ, ସଦାନନ୍ଦ, ରସାନନ୍ଦ। ଗୋଟିଏ ଗୁରୁଙ୍କ ଠାରୁ ଶିକ୍ଷା ପାଇଥିଲେ। ଗୁରୁ କହିଲେ, ସଦାନନ୍ଦ, ରସାନନ୍ଦ କୁପଥରେ ଯାଉଛନ୍ତି, ଟିକେ ନଜର କରି ତାଙ୍କୁ ଭଲ ବାଟକୁ ଆଣିବ। ଯେତେବେଳେ ବିଦ୍ୟା ଶିକ୍ଷା ସରିଲା, ରସାନନ୍ଦ ଘରୁ ଡାକରା ପାଇଲେ, ବୋଉ ମରଣ ସେଜରେ ପଡ଼ିଛନ୍ତି, ଦେଖିବା ପାଇଁ ଡାକୁଛନ୍ତି। ଘରକୁ ଚାଲିଗଲେ, କିଛି ଦିନ ପରେ ସଦାନନ୍ଦ ଖବର ପାଇଲେ ତାଙ୍କ ମା ଛଳନା କରୁଥିଲେ, ତାଙ୍କୁ ବିବାହ କରେଇ ଦେଲେ। ସଦାନନ୍ଦ ଯାଇ ଘରେ ପହଞ୍ଚିଲେ, କହିଲେ ରସାନନ୍ଦ, ବିବାହ କଲ, ଭଲ କଲ, ପତ୍ନୀ ଆସିଲେ, ପତ୍ନୀଙ୍କୁ ମାଙ୍କ ପାଖରେ ଛାଡ଼, ଏବେ ଚାଲ ଯିବା ଭଗବତ ସାଧନାରେ ଲାଗିବା। ନାଇଁ ନାଇଁ, ପରଗୋତ୍ରୀ କନ୍ୟା ସ୍ୱଗୋତ୍ର କଲି, ହାତ ଧରି ଆଣିଛି, ଶଙ୍ଖରେ ଜଳ ପୂରେଇ ପିତା ତାଙ୍କର ମୋତେ କନ୍ୟା ସମର୍ପଣ କରିଛନ୍ତି, ତାର ସମସ୍ତ ଦାୟ ମୋର, ଯାଇପାରିବିନି, କିଛି ଦିନ ଛାଡ଼, ସମୟ ଦିଅ। ସଦାନନ୍ଦ ବାହୁଡ଼ି ଗଲେ। ଅନେକ ଗୁଡ଼ିଏ ପିଲା ହେଇଯିବାର ଖବର ପାଇଲେ, ତାପରେ ଫେରିଲେ। ଏଥର ତ ପିଲା କବିଲା ହେଲେଣି, ପିଲାମାନଙ୍କ ସହିତ ସ୍ତ୍ରୀକୁ ଛାଡ଼, ଚାଲ। ନାଇଁ ନାଇଁ, ସ୍ତ୍ରୀ ମୋର ଅତି ମଧୁର, ଅତ୍ୟନ୍ତ ସୁନ୍ଦରୀ, ପତିପରାୟଣା, ଭାରି ସେବାକାରିଣୀ, ଆଉ ପିଲାମାନେ ତ ଅତି ଛୋଟ, ଗୁଲୁରୁ ଗୁଲୁରୁ କଥା ତାଙ୍କର, ଠୁକୁରୁ ଠୁକୁରୁ ଚାଲି, ତାଙ୍କର ଅଳି ଅର୍ଦ୍ଦଳି ଅଝଟ ପରିପୂର୍ଣ୍ଣ କରିବାରେ ମୋତେ ବଡ଼ ଆନନ୍ଦ ମିଳୁଛି, ମୁଁ ଯାଇପାରିବି ନାହିଁ, ଟିକେ ସମୟ ଦିଅ। ସଦାନନ୍ଦ ବାହୁଡ଼ି ଗଲେ। ପିଲା ବଡ଼ ହେଲେ, ବିବାହ ତୋଳା ହେଲେ, ଝିଅମାନେ ଭଲ ଭଲ ଜାଗାରେ ବାହା ହେଲେ, ପିଲାମାନେ ଜମିଦାରୀ କଲେଣି। ସଦାନନ୍ଦ ଆସି କହିଲେ, ଢେର ବର୍ଷ ତ ବିତିଗଲାଣି, 40 ବର୍ଷ ପାଖାପାଖି, ଏଥର ଚାଲ। ଆଉ ଏତେ କଷ୍ଟ କରି ଏତେ ଜମିଦାରୀ ପ୍ରତିଷ୍ଠା କରିଛି, ପିଲାମାନେ ଏବେ ଏବେ ବୁଝିବା ଆରମ୍ଭ କରିଛନ୍ତି, ଚୋର ଖଣ୍ଟ ଚାହିଁ ରହିଛନ୍ତି ଲୁଟ୍ କରି ନେଇଯିବେ ବୋଲି। ଫେରିଗଲେ ସଦାନନ୍ଦ। କିଛି ଦିନ ପରେ ଶୁଣିଲେ ରସାନନ୍ଦ ମରିଗଲେ। ଇଏ ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ତାଙ୍କ ପିଣ୍ଡା ଦୁଆରେ କୁକୁରଟିଏ ଶୋଇଛି। ତାଙ୍କର ତ ଭଗବତ ଜ୍ଞାନ ଅଛି। କୁକୁରକୁ ଚାହିଁଲା ବେଳକୁ ଦେଖିଲେ ତାରି ଭିତରେ ରସାନନ୍ଦର ଆତ୍ମା। କହିଲେ, ରସା, ଏଇଆ କଲ, ଶେଷରେ କୁକୁର ହେଲ ନା? ନା ନା, ମୁଁ ନିଜେ ଉପୁଜେଇଛି ଏସବୁ, ମୁଁ ଜଗିଛି, କାଳେ କିଏ ନେଇଯିବ, ଚୋର ପୂରେଇ ଦଉନି, ମୋ ପିଲାମାନେ କେତେ ପାରିବେ, ତାଙ୍କୁ ସାହାଯ୍ୟ ନ କଲେ ହେବ, ମୁଁ ଯିବି ନାହିଁ। ପୁଣି କିଛି ଦିନ ଗଲା, ଆଉ ଥରେ ଘର ବୁଲିବାକୁ ଆସିଥାନ୍ତି ସଦାନନ୍ଦ। ପିଲାମାନେ ସେତେବେଳେ ଭାରି ଜୋରରେ ପାଟିତୁଣ୍ଡ କରୁଥାନ୍ତି, କ'ଣ ହେଇଛି କ'ଣ ନା, ବିଷାକ୍ତ ସର୍ପଟିଏ ଆମ ଧାନ ଅମାର ତଳେ ପଶିଛି, ସଁ ସଁ କରି ଶବ୍ଦ କରୁଛି, ବୋବଉଛି। ଠେଙ୍ଗାରେ ବାଡ଼ିରେ କେଞ୍ଚି ତାକୁ ଆଣିଲେ ଆଉ ଧୁମ୍ ପିଟିଲେ। ସଦାନନ୍ଦ ଚାହିଁଦେଲା ବେଳକୁ ସେ ସର୍ପ ଭିତରେ ରସାନନ୍ଦଙ୍କ ଆତ୍ମା। ରସା, ଇଏ କ'ଣ କରୁଛ? ନା ସଦାନନ୍ଦ, ମରିଗଲି ମରିଗଲି, ମୋତେ ପିଲା ଗୁଡ଼ାକ ମୋର ପିଟି ପକେଇଲେ। ଆରେ ଧାନ ଅମାରରୁ ଧାନ ଚୋରି ହେଇଯିବ, ମୁଁ ସର୍ପ ଜନ୍ମ ପାଇଛି, କୁଣ୍ଡଳୀ ମାରି ରହୁଛି, ଫୁତ୍କାର କଲେ ଚୋର ପଶି ପାରୁନାହାନ୍ତି, ପିଲା ଗୁଡ଼ା କଥା ବୁଝୁନାହାନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ। ମେରୁଦଣ୍ଡ ହାଡ଼ ଭାଙ୍ଗିଗଲାଣି ରସାନନ୍ଦ। ମନୁଷ୍ୟ ଜନ୍ମ ଯାଇ କୁକୁର ଜନ୍ମ ଗଲା, କୁକୁର ଜନ୍ମ ଯାଇ ସର୍ପ ଜନ୍ମକୁ ଆସିଲଣି, ତଥାପି ବୈରାଗ୍ୟ ଉଦୟ ହେଲାନି। ଧନ ଜନ ଜିତୁ କହୁ ସିନା ମୋର ମୋର, ଆଖି ବୁଜିଦେଲେ ବାବୁ ହୋଇଯିବ ସବୁ ପର। ଟାଣ ପଣେ କହୁଛୁ ସବୁ ମୋହର ଧନ ସବୁ ମୋହର, ଟଳି ପଡ଼ିଲେ ଏଠି କିଏ କାହାର ଧନ କିଏ କାହାର। ଆଖି ବୁଜି ଟଳି ପଡ଼ିଲେ କିଏ କାହାର, ସୁଧ ହେଇଗଲେ 12-14 ଦିନ ଗଲେ ସମସ୍ତେ ଯେଝା ବାଟରେ ଯିବେ। ଅଣ୍ଟା ହାଡ଼ ଭାଙ୍ଗି ସାପଟାକୁ ଗୋଜଣାରେ ନେଇ ପିଲାମାନେ ଫୋପାଡ଼ି ଦେଲେ। ସଦାନନ୍ଦ ସେଇ ସର୍ପକୁ ସାଙ୍ଗରେ ଧରି ଚାଲିଲେ। କହିଲେ, ରସାନନ୍ଦ ଚାଲ, ଆଗ ଏଇ ସର୍ପ ଯୋନିରୁ ଉଦ୍ଧାର ହୁଅ, ତାପରେ ସାଧନ କରିବ ପୁନଃ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ଭଗବତ ପ୍ରାପ୍ତ ହେବା ପାଇଁ। ଜନ୍ମ ପରେ ଜନ୍ମ ଆମକୁ ଭୋଗିବାକୁ ପଡ଼ିବ, ଗୋଟିଏ ଭୋଗରେ ସରିବ ନାହିଁ ଯଦି ଆମେ ସଠିକ ରୂପରେ ଏଇ କାଳ, ଏଇ ସମୟ, ଏଇ ଜନ୍ମକୁ ବ୍ୟବହାରରେ ନ ଲଗେଇଛେ। ଭଗବାନଙ୍କର ସୁନ୍ଦର ଉପଦେଶ ନିଶ୍ଚିତ ଆମମାନଙ୍କ ଅନ୍ତଃକରଣରେ ଗଭୀର ରେଖାପାତ କରିବ। ଆମେ କିଛି ଶିଖିବା ଆଉ ଜୀବନକୁ ଭଲରେ ବଞ୍ଚିବାର କୌଶଳ ଭାଗବତଙ୍କ ଠାରୁ ଜାଣିବା। ଆଜି ପାଇଁ ସମୟ ହେଇଛି, ସମୟର ଆଦେଶ ନେଇ ବାଣୀ ଏଇଠି ବିରାମ ନେଉଛି। ପ୍ରେମରେ କୁହନ୍ତୁ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ରାଧାରମଣ ହରି।
ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଓಂ ନମୋ ଭଗବତେ ବାସୁଦେବାୟ।